ବନାଯିବ ଖେଚୁଡ଼ି। ଖେଚୁଡ଼ି ପାଇଁ ମୁଁ କିଛି ବନ୍ଧାକୋବି, ଗାଜର ଆଉ ଅଦରକ ନେଇଛି, ତେଜପତ୍ର, ଟମାଟୋ ଏତିକ। ଆଉ ବେଶୀ ପରିବା ନେଇନି, ଯେହେତୁ ବିନ୍ସ ହେରିକା ପିଲାମାନେ ଖାଇବେ ନାହିଁ, ଭଲ ଲାଗିବନି। ଆଉ ଏଥିରେ ଡାଲି, ଚାଉଳ ଆଉ ବାଦାମ ଏଇଭଳି ଭାବରେ ନେଇଛି। ପ୍ରେସରଟି ଏବେ ଗରମ କରି ତା ଦେହରେ କିଛି ତେଲ ଦେଇଦେଇଛି ଆଉ ଗୋଟା ଜିରା ଦେଇଦେବା। ଜିରା ଦେଇ ସାରିଲା ପରେ ତା ଦେହରେ ଅଦରକ କିଛି ପକାଇଦେବା ଆଉ ତେଜପତ୍ର, ତାପରେ ଚାଉଳ ଆଉ ପରିବା ଦେଇକି ମିଶାଇଦେବା। ତାପରେ ସେ ତେଲ ଆଉ ଅଦରକରେ ଏଇଭଳି ଭାବରେ 5-10 ମିନିଟ୍ ଭାଜି ନେବା। ଦେଖିବେ, କିଛି ସମୟ ଛାଡ଼ିଥିଲି ଥଣ୍ଡା ହେବା ପାଇଁ, ଏବେ ଛୁଆଙ୍କ ପାଇଁ କାଢ଼ି ନେବି। ତାପରେ ଆମର ଟିକେ ଘିଅ ଆଉ ହେଙ୍ଗୁ ଆଉ ଶୁଖିଲା ଲଙ୍କା ଦେଇକି ଆମର ଛୁଙ୍କ ଦେବି। ହେଙ୍ଗୁ ଆଉ ଗୋଟା ଜିରା, ଶୁଖିଲା ଲଙ୍କା, ଘିଅ ଟିକେ ଏମିତି ଗରମ କରିକି ଛୁଙ୍କ ଦେଇଦେଲି। ଖାଇବା ଆମର ବଢ଼ା ହେଇଗଲା। ମୋର ଖଟା, ଏପଟେ ଝିଅର, ଏପଟେ ଝିଅ ଖାଉଛି। ସବୁ ବଢ଼ା ହେଇଛି।